ତେଲ ପକେଇକି ମୁଭ୍ କଲାବେଳକୁ ଗାଡ଼ି ମାତ୍ର 30-40 କିଲୋମିଟର ଗଲା ପରେ ପ୍ରୋବ୍ଲେମ୍ ଆସିଗଲା। ପ୍ରୋବ୍ଲେମ୍ ଆସିଲା, ଗାଡ଼ି ଡ୍ରାଇଭର ଆମକୁ ଇମିଡ଼ିଏଟ୍ ଫୋନ୍ କଲା। ଆମେ କମ୍ପାନୀ ସୋରୁମ୍ରେ ମେକାନିକ୍ ସହିତ ଟାଇଅପ୍ କରେଇଲୁ, ତଥାପି କିଛି ହେଇପାରିଲାନି। ଟୟୋଟା ସୋରୁମ୍ରେ ଗଲାବେଳକୁ ଆମ ମହାବୀର ଭାଇଙ୍କର, କଳିଙ୍ଗ ଟ୍ରାଭେଲ୍ସଙ୍କ ଭାଇଙ୍କର ଗାଡ଼ି ପ୍ଲସ୍ ୟାଙ୍କର ହାଇ ରାଇଡ଼ର, ଆଉ ଆଚାର୍ଯ୍ୟ ବାବୁଙ୍କର ଗାଡ଼ି ବି ଅଛି। ଏମିତି ହେଇକି 14-15ଟା ଗାଡ଼ି ଆମର ତେଲ ପକେଇଲା ପରେ ହିଁ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା।
କାଲି ଯେତେବେଳେ ତାଙ୍କ ସହିତ ଲାଗି, ଟୋୟୋଟା ସୋରୁମ୍ରେ ଲାଗି ଯେତେବେଳେ ଆମେ ଆଇଡେଣ୍ଟିଫିକେସନ୍ କିଛି ପାଇଲୁନି, ତାପରେ ସେଇ ଟାଇମ୍ରେ ଇନ୍ the case ସେଇ ଇଭିନିଂରେ କି ଆଉ ଗୋଟେ ହାଇ ରାଇଡ଼ର ଯେଉଁଟାକି ଆସି ପହଞ୍ଚିଲା, ସେ କହିଲେ କି ମୁଁ ଜଷ୍ଟ ନାଇରାରୁ ତେଲ ପକାଇ 7 କିଲୋମିଟର ଜଷ୍ଟ ଆଗକୁ ଯାଇଛି, ସେମ୍ ଇସ୍ୟୁ ହିଁ ଫେସ୍ ହେଇଛି। ତାହେଲେ ସେଇ ଟାଇମ୍ରେ ଆମେ କନଫର୍ମ ହେଲୁ କି ଗାଡ଼ିରେ ତେଲ ପକେଇକି ଯେଉଁଟାକି ଆମେ ଫେସ୍ ଇସ୍ୟୁ କରୁଛୁ।
ଘର ଥିଲା ମୋର 3 କିଲୋମିଟର ଦୂର। ଲେଖିଲା ଇଞ୍ଜିନ୍ ମାଲ୍ ଫଙ୍କସନ୍। ଇଞ୍ଜିନ୍ ମାଲ୍ ଫଙ୍କସନ୍ ହେଲା ପରେ ମୋ ଗାଡ଼ି ଧୀରେ ଧୀରେ ପିକଅପ୍ ନେବା ବନ୍ଦ କରିଦେଲା। ତ ତାପରେ ମୁଁ ଯେତେବେଳେ ସକାଳୁ ଆଣିଲି ଗ୍ୟାରେଜକୁ, ମାନେ ଜ୍ୟୋତି ମୋଟର୍ସ ମଞ୍ଚେଶ୍ୱରକୁ ଆଣିଲି, ସେତେବେଳେ ସେ ଯେତେବେଳେ କମ୍ପ୍ୟୁଟର ସିଷ୍ଟମ୍ ଲଗେଇକି ଚେକ୍ କରିଥିଲେ, ସେମାନେ ଆଗେ ଗୋଟେ ପ୍ରଥମେ କୋଶ୍ଚିନ୍ କରିଥିଲେ, "ଭାଇ, ତେଲ କେଉଁଠୁ ପକେଇଥିଲ?" ମୁଁ ଯେତେବେଳେ ସର୍ଭିସ୍ ଆଡ଼ଭାଇଜରଙ୍କୁ ପଚାରିଲି କି ସାର୍, କ'ଣ ହେଇଛି? ନା ଏଇଟା ଏମିତି ତେଲ ପକାଇବାରୁ ଏସବୁ ଜିନିଷ ଅସୁବିଧା ହେଇଛି, ତାର କ'ଣ କ'ଣ ପାର୍ଟ ଅଛି, ସେସବୁ ଜିନିଷ ଖରାପ ହେଇଛି, ଏଇ ଯେଉଁ ଯାହା ହେଇଛି ଇସ୍ୟୁ, ସେଥିପାଇଁ ଅନ୍ଦାଜ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଆମେ ତା ପାଇଁ କମ୍ପାନୀକୁ ଜଣାଇଛୁ। କମ୍ପାନୀ ଅଫିସିଆଲ ଆସୁଛନ୍ତି, ସେ ହିଁ ତାକୁ କିଛି ଦେଖିକି କହିପାରିବେ। ଆଉ ସୋରୁମ୍ ବାଲାଙ୍କୁ ବି ସେ ଭିଜିଟ୍ କରିବେ, କ'ଣ ହେଇଛି ତାଙ୍କର ସେ ହିଁ କହିପାରିବେ।
ମୁଁ ତୁଷାର ଆଚାର୍ଯ୍ୟ, ମୋର ୟୁନିଟ୍ 9 ଘର। ମୁଁ ଗାୟତ୍ରୀ ଟ୍ରାଭେଲ୍ସ ପ୍ରୋପାଇଟର। ମୋର ମାନେ ଯାହା ଗାଡ଼ି ସବୁ ପ୍ରାୟ ଗାଡ଼ି ଡ୍ୟୁଟିରେ ଯାଏ, ଟାଟା କମ୍ପାନୀ, ସବୁ ବଡ଼ ବଡ଼ କମ୍ପାନୀ। ତେଣୁ ସେମାନେ ଅଫିସର ମାନେ ଯାଇକି ସକାଳୁ ଡ୍ରାଇଭର ଆସିକି ତେଲ ପକେଇକି ମୁଭ୍ କଲାବେଳକୁ ଗାଡ଼ି ମାତ୍ର 30-40 କିଲୋମିଟର ଗଲା ପରେ ପ୍ରୋବ୍ଲେମ୍ ଆସିଗଲା। ପ୍ରୋବ୍ଲେମ୍ ଆସିଲା, ଗାଡ଼ି ଡ୍ରାଇଭର ଆମକୁ ଇମିଡ଼ିଏଟ୍ ଫୋନ୍ କଲା। ଆମେ କମ୍ପାନୀ ସୋରୁମ୍ରେ ମେକାନିକ୍ ସହିତ ଟାଇଅପ୍ କରେଇଲୁ, ତଥାପି କିଛି ହେଇପାରିଲାନି। ଗାଡ଼ି ଧୀରେ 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 ଫାଷ୍ଟ ଗିଅର, ସେକେଣ୍ଡ ଗିଅର ଏମିତି ହେଇକି ପାର୍ଟିକୁ ବହୁତ କଷ୍ଟରେ ଜଣେ ପାରାଦ୍ୱୀପରେ ଛାଡ଼ିଲେ, ଜଣେ ଅନୁଗୁଳରେ ଛାଡ଼ିଲେ। ଛାଡ଼ିଲା ପରେ ଆଉ ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହେଲାନି। ପାରାଦ୍ୱୀପ ଗାଡ଼ିଟା ଟୋ କରିକି ଅଣାହେଲା ଟୟୋଟା ସୋରୁମ୍। ଆଉ ଗୋଟେ XL6 ସେଟା ରହିଗଲା ଅନୁଗୁଳରେ ଓଡ଼ିଶୀ ମୋଟରରେ। ଆଉ ଗୋଟେ ଏଠିକା ଗାଡ଼ି ସିଏ ଡ୍ୟୁଟି କ'ଣ ଅଳ୍ପ କରିକି ଆସିଲା ମଞ୍ଚେଶ୍ୱର ସୋରୁମ୍ରେ। ମଞ୍ଚେଶ୍ୱର ସୋରୁମ୍କୁ ଆଜି ଯେତେବେଳେ ମୁଁ ଗଲି, ସେଠି ମୋର ଜଣେ ଭାଇ ଫ୍ରଙ୍କ୍ସ, ତାଙ୍କର ନୂଆ ଗାଡ଼ିଟା ସେଠି ଦେଖିଲି ପଡ଼ିଛି, ସେମ୍ ଇସ୍ୟୁ। ତାପରେ ଆଉ ଜଣେ ଭାଇ ଦେଖିଲି ଗ୍ରାଣ୍ଡ ଭିଟାରା, ତାଙ୍କର ସିଏ ଜଷ୍ଟ ଥିଲେ, ପଳେଇ ଯାଇଛନ୍ତି, ସେଠି ଇସ୍ୟୁ। ଟୟୋଟା ସୋରୁମ୍ରେ ଗଲାବେଳକୁ ଆମ ମହାବୀର ଭାଇଙ୍କର, କଳିଙ୍ଗ ଟ୍ରାଭେଲ୍ସଙ୍କ ଭାଇଙ୍କର ଗାଡ଼ି ପ୍ଲସ୍ ୟାଙ୍କର ହାଇ ରାଇଡ଼ର, ଆଉ ଆଚାର୍ଯ୍ୟ ବାବୁଙ୍କର ଗାଡ଼ି ବି ଅଛି। ଏମିତି ହେଇକି 14-15ଟା ଗାଡ଼ି ଆମର ତେଲ ପକେଇଲା ପରେ ହିଁ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା।
ଆଚ୍ଛା, ତେଲ ପକେଇଲା ପରେ ଯୋଉ ପ୍ରୋବ୍ଲେମ କହୁଛନ୍ତି, କାହିଁକି ସନ୍ଦେହ କରୁଛନ୍ତି ତେଲ ପକେଇଲା ପରେ ପ୍ରୋବ୍ଲେମ?
ହଁ। କମ୍ପାନୀ କହିଦେଲା ଏଇ ତେଲଟା ଠିକ୍ ନୁହେଁ, ୟାରି ପାଇଁକି ଆପଣଙ୍କର ଯେଉଁ ପମ୍ପ ଆଉ ଗୋଟେ ହେଉଛି କ'ଣ ସେଟା ଇଞ୍ଜେକ୍ଟର, ଏଟା ପ୍ରୋବ୍ଲେମ୍ ଅଲରେଡ଼ି ଦେଖେଇ ସାରିଲାଣି। ତେଣୁ ଆମେ କମ୍ପାନୀରୁ ଟଚ୍ କରିକି ତାପରେ ଆମେ ସୋରୁମ୍କୁ ଆସିଲୁ, ନାୟରା ପେଟ୍ରୋଲ ପମ୍ପକୁ।
ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ କୁହନ୍ତି ଯେ ପାଟି କରନ୍ତୁନି, ସବୁ କଥା ଆମେ ବୁଝିବୁ, ସବୁ କରିଦେବା, ଆପଣଙ୍କ ଯାହା ଯାହା ଲିଷ୍ଟ ଅଛି ଆମେ ସବୁ ନେଲୁ, ଟିପିଲୁ, ଆଉ ଆମେ ଯେଉଁଠି ଯେଉଁଠି ଇଏ ଗାଡ଼ି ପଡ଼ିଛି ସେଠି ସର୍ଭିସ୍ ଆଡ଼ଭାଇଜରକୁ ଯାଇକି ଆମେ କଣ୍ଟାକ୍ଟ କରିଦେବୁ, ତାଙ୍କ ସହିତ କଥାବାର୍ତ୍ତା ବୁଝିବୁ, ତାଙ୍କ ବଜେଟ୍ ଯାହା ଆମେ ସବୁ ଆପଣଙ୍କୁ ଦେବୁ।
ସେମାନେ ବଜେଟ୍ ଦେବା ପାଇଁ ଯଦି ସେମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭୁଲ କରୁଛନ୍ତି ବୋଲି ମାନୁଛନ୍ତି, ତାଙ୍କ ଦ୍ୱାରା ଭୁଲ ହେଇଛି ବୋଲି?
ମାନେ ମୁଁ ସେଟା ତାକୁ କହିପାରେନି, କିନ୍ତୁ ସେମାନେ ନାଇଁ, ସେମାନେ କହୁଛନ୍ତି ଯେ ଆମେ କିଛି ଜାଣିନୁ ଏଟା କ'ଣ କେମିତି ହେଲା, ଠିକ୍ ଅଛି, ନାୟରାକୁ ବଦନାମ କରନ୍ତୁନି, ଆଉ ଏଟାକୁ ଆମେ ଇଏ କରିବା, ବୁଝିବା।
ମୁଁ ତ ଆମର ସାର୍ ଅରୁଣ ନାୟକ ସାର୍ଙ୍କର, ଆମ ସାର୍ଙ୍କର ଗାଡ଼ି ଅଛି, ହାଇ ରାଇଡ଼ର ଗାଡ଼ି ଅଛି। 25 ତାରିଖରେ ଗାଡ଼ି ତେଲ ପକେଇକି ସାର୍ ଯେତେବେଳେ କେନ୍ଦ୍ରାପଡ଼ା ଟୁ ମୁଖେ ଗଲା ଆସିକି କେନ୍ଦ୍ରାପଡ଼ା ତିନିମୁହାଣିଆ ଛକା ପୂର୍ବରୁ ସାର୍ଙ୍କ ଗାଡ଼ି ବ୍ରେକ୍ଡାଉନ୍ ହେଲା। ସେଇଠୁ ସାର୍ କିଛି ମ୍ୟାରେଜ୍ ଫଙ୍କସନ୍ରେ ଯାଉଥିଲେ। ସେଇଠୁ ରାତି 11, 11:30ରେ ଫେରିଲେ, ଯେଉଁଟାକି ରାତି 1:30ରେ ଆମର ଟୋୟୋଟା ସୋରୁମ୍ରେ ଗାଡ଼ି ଦେଇକି ଆମେ ଯେତେବେଳେ ତା କାଲି ଯେତେବେଳେ ତାଙ୍କ ସହିତ ଲାଗି, ଟୋୟୋଟା ସୋରୁମ୍ରେ ଲାଗି ଯେତେବେଳେ ଆମେ ଆଇଡେଣ୍ଟିଫିକେସନ୍ କିଛି ପାଇଲୁନି।
ତାପରେ ସେଇ ଟାଇମ୍ରେ ଇନ୍ the case ସେଇ ଇଭିନିଂରେ କି ଆଉ ଗୋଟେ ହାଇ ରାଇଡ଼ର ଯେଉଁଟାକି ଆସି ପହଞ୍ଚିଲା, ସେ କହିଲେ କି ମୁଁ ଜଷ୍ଟ ନାଇରାରୁ ତେଲ ପକେଇ 7 କିଲୋମିଟର ଜଷ୍ଟ ଆଗକୁ ଯାଇଛି, ସେମ୍ ଇସ୍ୟୁ ହେଇ ଫେସ୍ ହେଇଛି। ତାହେଲେ ସେଇ ଟାଇମ୍ରେ ଆମେ କନଫର୍ମ ହେଲୁ କି ଗାଡ଼ିରେ ତେଲ ପକେଇକି ଯେଉଁଟାକି ଆମେ ଫେସ୍ ଇସ୍ୟୁ କରୁଛୁ। ଆଜି ସକାଳେ ଯେତେବେଳେ ଆମେ ସୋରୁମ୍ ତେଲ ଟାଙ୍କିକି ଆସିଲୁ, ତେଲ ଟାଙ୍କି ଯେଉଁ ଓନର୍ ଥିଲେ, ସେ ବର୍ତ୍ତମାନ ଆମକୁ କହିଲେ କି ଏଇଟା ଆପଣଙ୍କର ଗୋଟେ ତେଲ ଟାଙ୍କି ନୁହଁ, ଅଲ୍ ଅଫ୍ the Odisha ବର୍ତ୍ତମାନ ଯେତିକି ତେଲ ଟାଙ୍କି ନାଇରାରେ ଅଛି, ସେଇ ଟାଙ୍କି ସବୁ ତେଲ ଟାଙ୍କିରେ ବର୍ତ୍ତମାନ ଏଇଟା ପ୍ରୋବ୍ଲେମ୍ ଫେସିଂ ଅଛି। ଯେଉଁଟାକି ବର୍ତ୍ତମାନ ଆପଣଙ୍କର ପୁରୀ ଗଲା ଆସିକି ଆପଣଙ୍କର ଯେଉଁ ଅଛି ଗୁଡ଼ିଆ ପୋଖରୀ, ସେଠି ବି ଅଛି। ଗଣ୍ଡରପୁର ପାଖରେ ଯେଉଁ ତେଲ ଟାଙ୍କି ଅଛି, ସେଠି ବି ଏମିତି ପ୍ରୋବ୍ଲେମ୍ ଇସ୍ୟୁ ଅଛି, ଯେଉଁଟାକି ଆମେ ତାଙ୍କ ପାଖରୁ ସବୁ ଇନଫର୍ମେସନ୍ ଆମେ କଲେକ୍ଟ କରି ପାଇଛୁ।
ଯଦି ପ୍ରୋବ୍ଲେମ୍ ଅଛି, ଟାଙ୍କି କାହିଁ ବନ୍ଦ?
ଆପଣ ବି ଦେଖିପାରୁଥିବେ, ପ୍ରୋବ୍ଲେମ୍ ଅଛି, ଗାଡ଼ି ଟାଙ୍କି ସେ କିଛି ବନ୍ଦ କରୁନାହାନ୍ତି କି ଲୋକଙ୍କୁ କିଛି ଇନଫର୍ମେସନ୍ ଦେଉନାହାନ୍ତି। ଲୋକ ଆସିକି ଗାଡ଼ି ତେଲ ଉପରେ ତେଲ ପକେଇକି ଯାଉଛନ୍ତି, ସେ ତାଙ୍କ ଆଡ଼ୁ କିଛି ଇନଫର୍ମେସନ୍ ଦେଉନାହାନ୍ତି। ଗାଡ଼ିରେ ଏମିତି ତେଲ ବର୍ତ୍ତମାନ ଇସ୍ୟୁ ଅଛି, ତେଲ ପକାନ୍ତୁନି। ବର୍ତ୍ତମାନ ସେ ତାଙ୍କ ଆଡ଼ୁ ସେ କିଛି କହୁନାହାନ୍ତି, ସେ ଗାଡ଼ିରେ ତେଲ ପକେଇ ଯାଉଛନ୍ତି। ଆଗକୁ ଲୋକ ଫେସ୍ କରିବେ କି କ'ଣ କରିବେ, ଏଇଟା ମୁଁ କହିପାରିବିନି। ଏଇଟା ତାଙ୍କ ଉପରେ ଡିପେଣ୍ଡେଣ୍ଟ, ସେ ଲୋକଙ୍କୁ କେମିତି ରିଜଲ୍ୟୁସନ୍ ଦେଉଛନ୍ତି। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ତୁଷାରକାନ୍ତ ଜ୍ୟୋତିଷ।
ଆଚ୍ଛା, ଆପଣଙ୍କ କେଉଁ ଗାଡ଼ି ଥିଲା? ଆପଣ କେବେ ତେଲ ପକେଇଥିଲେ?
ମୋର ଫ୍ରଙ୍କ୍ସ ଡେଲ୍ଟା ପ୍ଲସ୍। ମୁଁ 25 ତାରିଖ ସକାଳ 8ଟା 17ରେ ନାୟରା ପେଟ୍ରୋଲ ପମ୍ପରୁ ନଖରା ପାଖରୁ ତେଲ ପକାଇଲି, ଅଫିସ୍ କାମରେ ଗଲି। ତାପରେ ଯେତେବେଳେ ରାତିରେ ଘରକୁ ରିଟର୍ଣ୍ଣ କଲି, ସେତେବେଳେ ଘର ଥିଲା ମୋର 3 କିଲୋମିଟର ଦୂର, ଲେଖିଲା ଇଞ୍ଜିନ୍ ମାଲ୍ ଫଙ୍କସନ୍। ଇଞ୍ଜିନ୍ ମାଲ୍ ଫଙ୍କସନ୍ ହେଲା ପରେ ମୋ ଗାଡ଼ି ଧୀରେ ଧୀରେ ପିକଅପ୍ ନେବା ବନ୍ଦ କରିଦେଲା। ତ ତାପରେ ମୁଁ ଯେତେବେଳେ ସକାଳୁ ଆଣିଲି ଗ୍ୟାରେଜକୁ, ମାନେ ଜ୍ୟୋତି ମୋଟର୍ସ ମଞ୍ଚେଶ୍ୱରକୁ ଆଣିଲି, ସେତେବେଳେ ସେ ଯେତେବେଳେ କମ୍ପ୍ୟୁଟର ସିଷ୍ଟମ୍ ଲଗେଇକି ଚେକ୍ କରିଥିଲେ, ସେମାନେ ଆଗେ ଗୋଟେ ପ୍ରଥମେ କୋଶ୍ଚିନ୍ କରିଥିଲେ, ଭାଇ, ତେଲ କେଉଁଠୁ ପକାଇଥିଲ ତେଲ? ମୁଁ କହିଲି, ମୁଁ ନାୟରା ପେଟ୍ରୋଲ ପମ୍ପରୁ ତେଲ ପକାଇଥିଲି। ତାପରେ ସେଠୁ ଯେତେବେଳେ ସେଠୁ ଆମେ ଏମିତି ସମସ୍ତଙ୍କ କଣ୍ଟାକ୍ଟରେ ଆସିଲୁ, ସେଠି ମୋ ସହିତ ଅଲଗା ବନ୍ଧୁମାନଙ୍କର ଗାଡ଼ି ବି ଅସୁବିଧା ହେଇଛି। ମୁଁ ଯେତେବେଳେ ସର୍ଭିସ୍ ଆଡ଼ଭାଇଜରଙ୍କୁ ପଚାରିଲି କି ସାର୍, କ'ଣ ହେଇଛି? ନା, ଏଇଟା ଏମିତି ତେଲ ପକାଇବାରୁ ଏସବୁ ଜିନିଷ ଅସୁବିଧା ହେଇଛି, ତାର କ'ଣ କ'ଣ ପାର୍ଟ ଅଛି, ସେସବୁ ଜିନିଷ ଖରାପ ହେଇଛି। ମୁଁ ଯେତେବେଳେ ପଚାରିଲି, ଆଜ୍ଞା, କେତେ ଟଙ୍କା ଲାଗିବ? ସେ କହିଲା କି କେତେ ଟଙ୍କା ଲାଗିବ ଆମେ ଏକ୍ଜାକ୍ଟ ବଜେଟ୍ କହିପାରୁନୁ, ଅନ୍ଦାଜ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିପାରିବ। ଏଇ ଯେଉଁ ଯାହା ହେଇଛି ଇସ୍ୟୁ, ସେଥିପାଇଁ ଅନ୍ଦାଜ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି, ଭାଇ, ମୁଁ କ'ଣ କରିବି? ମୁଁ ଗୋଟେ ହେଲି ପ୍ରାଇଭେଟ୍ ଚାକିରିଆ, ତ ମୁଁ ଯଦି ମାସକୁ ଗୋଟେ ସର୍ଟନ୍ ବଜେଟ୍ ପାଉଛି, ମୁଁ 1.5 ଲକ୍ଷ ଟଙ୍କା ଦେବି? ମୋ ନିଜ ସୋଲ୍ଡର ଖରାପ ଅଛି ବୋଲି ମୁଁ ଗାଡ଼ି କରିଥିଲି। ଆଜି ମୋ ଗାଡ଼ି ଏନେ 10 ଦିନ ରହିବ, 20 ଦିନ ରହିବ, 30 ଦିନ ରହିବ, ସେଇଟା ମୁଁ ଜାଣିନି। ତ ମୁଁ ବର୍ତ୍ତମାନ କ'ଣ କରିବି? ଓଲା ଉବେରରେ ଖର୍ଚ୍ଚ କରିବି, ଯାହାଫଳରେ ମୁଁ ଏଠି ତେଲ ପକାଇବା ଫଳରେ ମୋର ଯେଉଁ ଖର୍ଚ୍ଚ ଥିଲା ଡେଲିକା ଡେଲି ଖର୍ଚ୍ଚ, ସେ 10 ଗୁଣା ବଢ଼ିଗଲା।
ଏ ଯେଉଁ କର୍ତ୍ତୃପକ୍ଷ ଏବେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ତାଙ୍କ ନାୟରା ଷ୍ଟାଫ୍କୁ ପଠାଇବେ ସର୍ଭିସ୍ ସେଣ୍ଟରକୁ, ସେମାନେ ଯିବେ, ତନାଘନା କରିବେ, କେତେ କ'ଣ ଖର୍ଚ୍ଚ ହେବ, କ'ଣ ହେବ, ତାପରେ ସେମାନେ ଯାଇକିନା ବୁଝିବେ।
ହଁ, ମୁଁ ରୋହିତ କୁମାର ଗୁପ୍ତା, ନାୟରା ନଖରାରୁ କହୁଥିଲି।
ଆଚ୍ଛା, ଆପଣ ଡେଜିଗ୍ନେସନଟା?
ଏଇଠିକା ଓନର୍।
ଆଚ୍ଛା, ଏ ଯେଉଁ ଗୋଟେ ଅଭିଯୋଗ ଆସୁଛି ଆପଣଙ୍କ ପେଟ୍ରୋଲ ପମ୍ପ ନାଁରେ, ନାୟରା ନାଁରେ, ଯେଉଁ ତାଙ୍କ ଏଇଠୁ ତେଲ ପକେଇଲା ପରେ ତାଙ୍କ ଗାଡ଼ି ସବୁ ଖରାପ ହେଇଛି।
ଆମେ ଆମେ ତା ପାଇଁ କମ୍ପାନୀକୁ ଜଣାଇଛୁ।
ଅଭିଯୋଗଟି କ'ଣ?
କମ୍ପାନୀ ଅଫିସିଆଲ ଆସୁଛନ୍ତି, ସେଇ ତାକୁ କିଛି ଦେଖିକି କହିପାରିବେ। ଆଉ ସୋରୁମ୍ ବାଲାଙ୍କୁ ବି ସେ ଭିଜିଟ୍ କରିବେ, କ'ଣ ହେଇଛି ତାଙ୍କର ସେଇ କହିପାରିବେ।
ଯେଉଁ ସେମାନେ କିଛି କହୁଥିଲେ କି ଏଇ ଗାଡ଼ି ଏଠୁ ତେଲ ପକେଇବା ପରେ ଇଞ୍ଜିନଟି ଖରାପ ହେଇଛି କିମ୍ବା ସିଜ୍ ହେଇଛି, ଏ କ'ଣ ଘଟଣା ସତ ନା ଆପଣଙ୍କ?
ଆମେ ବି ସିଓର ନାହିଁ, କାହିଁ ଆଜି ସକାଳେ ଆମେ ବୁଝିଲୁ ଯାହା କମ୍ପ୍ଲେନ୍ଟା, ତା ହିସାବରେ କମ୍ପାନୀକୁ ଜଣେଇଛୁ। କମ୍ପାନୀ ଅଫିସିଆଲ୍ସ ଆସୁଛନ୍ତି, ସେ ତାଙ୍କର ଆସିକି କହିବେ।
ଏ ଅଭିଯୋଗ ପୂର୍ବରୁ କେହି କରିଥିଲେ କି?
ନାଇଁ, ଆମେ ତ 4-5 ବର୍ଷ ହେଲା କଣ୍ଟିନ୍ୟୁସ୍ ଏଇଠି ସେବାରେ ଲୋକଙ୍କର ଚାଲିଛୁ। ଆଉ ପୁରା ଏ କଟକ ଭୁବନେଶ୍ୱରରୁ ସବୁଠୁ ମାନେ ଭଲରେ ତାଙ୍କ କଷ୍ଟମର ଆମର ଯାହା ପକାଉଛନ୍ତି, ପ୍ରିମିୟମ୍ କଷ୍ଟମର ସବୁ ଅଛନ୍ତି ନା।
ସେମାନେ ଯେଉଁ ସବୁ ପକେଇଥିଲେ, ସବୁ ଟ୍ରାଭେଲ୍ସ?
ଟ୍ରାଭେଲ୍ସ ବାଲା ଅଛନ୍ତି, ମାନେ ପର୍ସନାଲ ଗାଡ଼ି ଅଛି ସମସ୍ତଙ୍କ, ରେଗୁଲାର କଷ୍ଟମର ଅଛନ୍ତି 100%। ସେ ସେଇ ଭରସାରେ ଆମ ପାଖରେ ପକାଉଛନ୍ତି ନା।
ତ ସେ ଏବେ ସେମାନଙ୍କ ଗାଡ଼ି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତାହା ତାଙ୍କର ବଜେଟ୍ ଆସିଗଲାଣି, ଲକ୍ଷେ ଉପରେ ଖର୍ଚ୍ଚ ହେବ, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏ ଯେଉଁ ପ୍ରୋବ୍ଲେମଟି, ଏ କ'ଣ ପେଟ୍ରୋଲର କିଛି?
ସେଇଟା ମୁଁ ଆପଣଙ୍କୁ ସେଇଆ କହିଲି ନା, କମ୍ପାନୀ ଅଫିସିଆଲ୍ସ ଆସିବେ, ସେଇ ଯାହା କହିପାରିବେ।
ଆଚ୍ଛା ଆଚ୍ଛା
କାହିଁ ଆମର ସବୁ ଓକେ ସିଷ୍ଟମ୍ ଦେଖାଉଛି।
ଏବେ ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ?
ଯେ କମ୍ପାନୀ ଅଫିସିଆଲ୍ସ ରାସ୍ତାରେ ଅଛନ୍ତି, ସେ ଆସିଲେ ସେ ହିଁ କହିପାରିବେ।
ସେ କିନ୍ତୁ ଆପଣଙ୍କ ପେଟ୍ରୋଲ ପମ୍ପ ଯେହେତୁ ଆସିଛନ୍ତି, ସେ ଆପଣଙ୍କୁ ଅଭିଯୋଗଟା କରୁଛନ୍ତି।
ହଁ, ସେ ମୁଁ ତ ସେୟା ତାଙ୍କୁ ବି ସେୟା କହିଛି। ମୁଁ କମ୍ପାନୀକୁ ଜଣେଇଛି, କମ୍ପାନୀ ବାଲା ଆସୁଛନ୍ତି, ସେ ତାଙ୍କର ବୁଝିବେ କ'ଣ ହେଇଛି କ'ଣ ନାହିଁ। କାହିଁ ଆମେ ତ ଏଇଠି ତିଆରି
ଗୋଟେ ସୋରୁମ୍ ତରଫରୁ କିଛି ମାପକାଠି ଥାଏ କି ତେଲ ଭଲ ଅଛି କି ଖରାପ ଅଛି?
ନାଇଁ, ସୋରୁମ୍ରେ କିଛି ତ ସେମିତି ନାହିଁ ନା। ଆମେ ଯାହା ଏଠି ଟେଷ୍ଟ କରୁଛୁ, ଆମେ ତ ଟେଷ୍ଟ, ଆମର ଟେଷ୍ଟ ଓକେ ଅଛି ସବୁ।
ଆପଣଙ୍କ ଟେଷ୍ଟ ଠିକ୍ ଅଛି?
ଟେଷ୍ଟ ଓକେ ଅଛି ଆମର ତ ଡେଲି ଟେଷ୍ଟ ହେଉଛି, ଡେନ୍ସିଟି ଟେଷ୍ଟ ହେଉଛି, ସବୁ ଟେଷ୍ଟ ହେଉଛି।